କରୋନା କଟକଣାକୁ ଫୁ, 2000 ଟଙ୍କା ପାଇଁ ମାନିଲେନି ସାମାଜିକ ପ୍ରଶାସନିକ ଉପସ୍ଥିତିରେ କୋଭିଡ ନିୟମକୁ ଉଲ୍ଲଘନ। ଗଞ୍ଜାମ ଜିଲ୍ଲାରେ କରୋନା ଭୟଙ୍କର ରୂପ ଧାରଣ କରୁଥିବା ବେଳେ ବୁଗୁଡ଼ା ବ୍ଲକ ବିରଞ୍ଚିପୁର ଗ୍ରାମ ପଞ୍ଚାୟତର ପଙ୍କଳସାହି ଗାଁରେ ଆଜି ପୁଣି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କରୋନା କଟକଣାକୁ ଫୁ କରି ଏଠି ପ୍ରବାସୀ ଓଡ଼ିଆଙ୍କ 2000 ଟଙ୍କା ବଣ୍ଟନ କରାଯାଉଥିବା ବେଳେ ସାମାଜିକ ଦୂରତାକୁ ସମସ୍ତେ ଭୁଲି ଯାଇଛନ୍ତି। ଏମିତିକି ଅନେକ ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିନଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗତ କିଛିଦିନ ତଳେ ପୋଲସରା ଥାନା ମର୍ଦ୍ଦରାଜପୁର ଗାଁରେ ନାମଯଜ୍ଞ ପାଇଁ ମଧ୍ୟ ଲୋକେ ରୁଣ୍ଡ ହୋଇଥିବା ଘଟଣା ମନରୁ ନ ଲିଭୁଣୁ ଏଠି ଏଭଳି ଏକ ଘଟଣା ପୁଣି ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଛି।
ପରିଚୟଟା?
ମୁଁ ଆଜ୍ଞା, ପଙ୍କଳ ସାହିରୁ କହୁଛି, ଗୋପାଳ ସେଠୀ।
କୋଉ ପଞ୍ଚାୟତ?
ବିରଞ୍ଜିପୁର।
ହଁ, କୁହନ୍ତୁ, କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ଆମର ପିଲା ଏମିତିକି ଛୋଟ ପିଲା ଯାକୁ ପଇସା କିଛି ଏକା ଦିଆହେଇନି।
କିଛି ଏକା ପଇସା ଦିଆହେଇନି?
ନା, ସେ ଛୋଟ ପିଲାକୁ ଆମର କିଛି ପଇସା ଦେଇନାହାନ୍ତି, ଆଉ ବଡ଼ ପିଲା ଏମିତିକି ଆମ ମନକୁ ସବୁ 1000 ଟଙ୍କା।
ସେ ପିଲା ନାଁରେ ରେଜିଷ୍ଟ୍ରେସନ ହେଇଛି, କାଗଜ ହେଇଛି?
ହଁ, କାଗଜ ହେଇଛି।
ଆଚ୍ଛା, ଠିକ୍ ଅଛି। ତ ଏବେ କ'ଣ ଅଭିଯୋଗ ଆପଣ କରୁଛନ୍ତି?
ଆମର ପିଲା ଯାକୁ ପଇସା ମିଳୁନି ତ ପଇସା ପାଇଁ।
ପଇସା କେମିତି ମିଳିବ ଅଭିଯୋଗ କରୁଛନ୍ତି?
ହଁ।
କାହାକୁ ଜଣେଇଥିଲେ ଆପଣ?
ହିଞ୍ଜିଳିକାଟୁରୁ କ୍ୟାମେରା ପର୍ସନ ପପୁ ରଣାଙ୍କ ସହ ପ୍ରତାପ କୁମାର ସାହୁ ଏବଂ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।